ଆଇନଗତ ପ୍ରତ୍ୟାଖ୍ୟାନ। କୌଣସି ଜାତି, ଧର୍ମ ଏବଂ ସମୁଦାୟକୁ ଆକ୍ଷେପ କରିବା, କାହାର ଧାର୍ମିକ ଭାବନା ବିଶ୍ୱାସକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଆମର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ସମାଜର ଅନ୍ଧବିଶ୍ୱାସ, ଖରାପ ପରମ୍ପରା, କପଟତା, କୁପ୍ରଥା, ଭେଦଭାବ, ଅସମାନତା ବିଷୟରେ ମନୁଷ୍ୟର ଚିନ୍ତାଧାରା ଅନୁଯାୟୀ ଲୋକଙ୍କୁ ସଚେତନ କରାଇବା। ଅଜ୍ଞାନତା ହେଉଛି ଅନ୍ଧବିଶ୍ୱାସର ମୂଳ କାରଣ। ତର୍କ ଏବଂ ପ୍ରମାଣ ହେଉଛି ଏମିତି ଏକ ଅସ୍ତ୍ର, ଯେଉଁଥିରେ ଅନ୍ଧବିଶ୍ୱାସକୁ ସମୂଳେ ବିନାଶ କରିହେବ। ଟ୍ରୁଥ୍ ଅଫ୍ ଓଡ଼ିଆ ଚ୍ୟାନେଲ ଭାରତୀୟ ସମ୍ବିଧାନର ପ୍ରବନ୍ଧ 51A H ଅନୁଯାୟୀ ବୈଜ୍ଞାନିକ ଚେତନା ଓ ମାନବବାଦୀ ସ୍ୱଭାବ ଏବଂ ମୌଳିକ କର୍ତ୍ତବ୍ୟକୁ ପ୍ରୋତ୍ସାହିତ କରେ। ଭାରତୀୟ ସମ୍ବିଧାନ ପ୍ରବନ୍ଧ 19(1) କ ଅନୁଯାୟୀ ସମସ୍ତଙ୍କୁ ବକ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାର ଦିଆଯାଇଛି। ଆମେ ତ ବିଭିନ୍ନ ପ୍ରକାର ବାବାମାନଙ୍କୁ ଦେଖିଛେ ଏବଂ କେତେଜଣ ବାବାଙ୍କୁ ବି ଭଣ୍ଡ ବୋଲି ଧରା ପଡ଼ିଛନ୍ତି। ଆଉ ବିଭିନ୍ନ ପ୍ରକାରର ବାବାମାନେ ଯେଉଁ ଅଛନ୍ତି, ଅଏସ ଆରାମରେ ରହୁଛନ୍ତି, ଅନ୍ୟକୁ ପ୍ରବଚନ ଦେଉଛନ୍ତି, କିନ୍ତୁ ସେମାନେ ଅଏସ ଆରାମରେ ରହୁଛନ୍ତି। ତାଙ୍କ ଭଳିଆ ଜୀବନଯାପନ କେହି ବି କରିପାରୁନଥିବେ ସାୟଦ। ତ ଆଜି ଆମେ ସେଇଭଳି ଗୋଟେ ବାବାଙ୍କ ବିଷୟରେ ଜାଣିବା, ଯୌନ ପାଗଳ ବାବା। ଯିଏ ପହଞ୍ଚିଯାଏ ବାବା ପାଖରେ, ବାବା ତାକୁ କୁହେ, ଭଗବାନ ତାର ପରୀକ୍ଷା ନେଉଛନ୍ତି, ପୂର୍ବଜନ୍ମର ପାପ ପାଇଁ ସେ ଏହି ଦୁଃଖ ଭୋଗୁଛି, ତାର ଗ୍ରହ ନକ୍ଷତ୍ର ଭଲ ନାହିଁ, ତାର ଘରକୁ ଅମୁକ ଦିଗକୁ ମୁହଁ କରିନାହିଁ। ବାବାର ପ୍ରତିଟି କଥା ସମସ୍ୟାର ବିଷ ଜଳାରେ ପଡ଼ି ଛଟପଟ ହେଉଥିବା ଲୋକଟିକୁ ଅମୃତ ଭଳିଆ ଲାଗେ। ବାବା ଯାହା କୁହେ, ସେ ତାକୁ ଅନ୍ଧ ଭଳିଆ ମାନି ଚାଲେ, ଅକ୍ଷରେ ଅକ୍ଷରେ ମଧ୍ୟ ପାଳନ କରେ। ବାବା ହିଁ ତାକୁ ସବୁ ସମସ୍ୟାରୁ ଉଦ୍ଧାର କରିଦେବେ ବୋଲି ନିଶ୍ଚିତ ହୋଇଯାଏ। ଶୁଦ୍ଧ ମିଛ କଥା ସେଇ ବାବା। ମାତାମାନେ କହିଥାନ୍ତି କେବଳ ନିଜେ ଦୁଇ ପଇସା କମାଇବା ପାଇଁ, ପରେ ସେମାନେ କିଛି ବର୍ଷରେ କୋଟିପତି ପାଲଟି ଯାଆନ୍ତି। ସେହି ଭଣ୍ଡ ବାବା ହିଁ ତା ଭଙ୍ଗା ନାଁକୁ କୂଳରେ ଲଗେଇଦେବେ ବୋଲି ଆଶା କରି ବସେ ଅସହାୟ ବୋକା ଲୋକଟି। ଏଭଳି ଅସହାୟ ଲୋକର ମନକୁ ବେଶ ଭଲ ଭାବେ ପଢ଼ି ପାରୁଥିବା ବାବାଟିଏ ତାକୁ ତଳିତଳାନ୍ତ କରି ପକାଏ। ତାର ଅସହାୟ ପରିସ୍ଥିତିରେ ଭରପୁର ଫାଇଦା ଉଠାଏ। ଗ୍ରହ ଶାନ୍ତ କରିବାକୁ କୁହେ, ଅତୃପ୍ତ ଆତ୍ମାକୁ ଶାନ୍ତ କରିବା ପାଇଁ ପୂଜା କରିବାକୁ କୁହେ, ଆଶ୍ରମକୁ ଅର୍ଥଦାନ କରିବାକୁ କୁହେ, ଝିଅ ଓ ଭଉଣୀକୁ ଆଣି ଆଶ୍ରମରେ ଛାଡ଼ିଦେବା ପାଇଁ ମଧ୍ୟ କୁହେ। ସଂଯୋଗବଶତଃ ଲୋକର ସମସ୍ୟା ଦୂରେଇ ଗଲେ ବାବାଟିଏ ଭଗବାନ ପାଲଟିଯାଏ। ବିଶେଷ କରି ମହିଳାମାନେ ହିଁ ସାଧାରଣତଃ ଭାବପ୍ରବଣ ହୋଇଥିବାରୁ ଏହି ବାବାମାନଙ୍କ ସହଜ ଟାର୍ଗେଟ ପାଲଟିଥାନ୍ତି। ସତ୍ସଙ୍ଗ, ପ୍ରବଚନ, ଧର୍ମସଭାରେ ମହିଳାଙ୍କ ସଂଖ୍ୟା ଅଧାରୁ ଅଧିକ ରହିଥାଏ। ନିଜ ପରିବାରର ସୁଖ ଶାନ୍ତି ପାଇଁ ମହିଳାଟିଏ ଆଖି ବୁଜି ବାବାଙ୍କ ଶଯ୍ୟା ସଙ୍ଗିନୀ ହେବାକୁ ବି ପ୍ରସ୍ତୁତ ହୋଇଯାଏ। ଦୁର୍ବଳ ମଣିଷର ଅସୁରକ୍ଷିତ ଭାବନା ଓ ଭୟ ହିଁ ତାକୁ ସବୁବେଳେ ଅନ୍ଧବିଶ୍ୱାସ କରି ସଜାଇଥାଏ। ସେ ସହଜରେ ଅନ୍ଧବିଶ୍ୱାସୀ ପାଲଟିଯାଏ, ହେଲେ ନିଜ ଭିତରେ ଟିକେ ଆତ୍ମବିଶ୍ୱାସ ଜନ୍ମାଇପାରେ ନାହିଁ। ମଣିଷ ଭିତରେ ଆତ୍ମବିଶ୍ୱାସର ଅଭାବ ଓ ଅସୁରକ୍ଷିତ ଭାବନା, ଅହେତୁକ ଭୟ ହିଁ ଓ ବାବା ଭଗବାନମାନଙ୍କୁ ସୃଷ୍ଟି କରେ। ବାବାମାନେ ଆଉ କିଛି ନୁହନ୍ତି, ବରଂ ଆମ ଦୁର୍ବଳ ମାନସିକତାର ଶୋଷଣକର୍ତ୍ତା ମାତ୍ର। କାହାର ପିଲାପିଲି ହେଉନି, କିଏ ଜାଗାବାଡ଼ି ବିବାଦରେ ଛନ୍ଦି ହୋଇପଡ଼ିଛି, କାହାର ପ୍ରମୋସନ ହେଉନି, କାହାକୁ ଚାକିରି ତ କାହାକୁ ପ୍ରେମିକା ମିଳୁନି, କାହା ସ୍ୱାମୀ ପରକୀୟା ପ୍ରୀତିରେ ମାତିଛି, କାହାର ପୁରୁଣା ରୋଗ ଭଲ ହେଉନି, ଜାଗା ଥାଇ କିଏ ଘର ତିଆରି କରିପାରୁନି, କାହାର ବ୍ୟବସାୟ ଭଲ ହେଉନି, କେଉଁ ନେତାକୁ ଗାଦି ମିଳୁନି, କାହା ପୁଅ ବିଗିଡ଼ି ଯାଇଛି ବୋଲି ମାନୁନି, ମଦ ପିଇ ବୁଲୁଛି, କାହା ପିଲା ପରୀକ୍ଷାରେ ଭଲ କରୁନି, କାହାକୁ ଦରମା ଆଣ୍ଟୁନି, ଏମିତି ହଜାର ସମସ୍ୟା ଚିନ୍ତାରେ ବୁଡ଼ି ରହି ରୁହେ ମଣିଷ। ସେ ଭୁଲିଯାଏ ଯେ ତା ସହ ଯାହା ଘଟୁଛି ତାହା ହିଁ ଜୀବନ। ଦୁଃଖ ସମସ୍ୟା ବି ମୃତ୍ୟୁ ଭଳିଆ ନିରାଟ ସତ୍ୟ। ଏଥିରୁ କେହି ମୁକୁଳି ପାରିନାହିଁ କି ପାରିବ ବି ନାହିଁ। ହେଲେ ନିଜ ଉପରୁ ଆତ୍ମବିଶ୍ୱାସ ହରାଇଥିବା ଓ ପରିସ୍ଥିତି।
ସହ ଯୁଝି ଶିଖି ନଥିବା ମଣିଷ ନିଜ ବୁଦ୍ଧି ବିବେକ ଉପରୁ ନିୟନ୍ତ୍ରଣ ହରାଇ ବସେ। ତାର ପରିସ୍ଥିତି ତା ବୁଦ୍ଧି ଘର ତାକୁ ତାଲା ଠୁଙ୍କି ଦିଏ। ସେ ଅନ୍ଧ ହୋଇଯାଏ। ବିନା ପରିଶ୍ରମରେ ସବୁକିଛି ହାତେଇ ନେବାକୁ ଚାହେଁ। ଏଭଳି ମଣିଷ ରାତାରାତି ସବୁ ସମସ୍ୟାକୁ ଦୂରେଇ ଦେବା ପାଇଁ ଉପାୟ ଖୋଜେ। କିଛି ଚମତ୍କାରିତାକୁ ଭରସା କରି ବସେ। ସଫଳ ହେବାକୁ, ସୁଖୀ ହେବାକୁ ସର୍ଟକଟ୍ ଫର୍ମୁଲା ଖୋଜିବାରେ ଲାଗିପଡ଼େ। ତୁମ ପାଖରେ 33 କୋଟି ଦେବତା। ଘରୁ ବାହାରିଲେ ମନ୍ଦିର ମାଳ ମାଳ, ଘର ଭିତରେ ଠାକୁର ଘର, ସକାଳେ ସନ୍ଧ୍ୟାରେ ଠାକୁରଙ୍କର ପ୍ରାର୍ଥନା, ପୂଜାର୍ଚ୍ଚନା। ଯେଉଁ ମନ୍ଦିର ଆଡ଼େ ଅନେଇ ସେଇଠି ଭିଡ଼। ପୁଣି କୋଟି କୋଟି ଓଡ଼ିଆଙ୍କ ଆଶା ଭରସା ଜଗତର ନାଥ ବି ଏଇଠି ଅଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଏତେ ସବୁ ପରେ ବି ପୁଣି ବାବାଟିଏ କାହିଁକି ଦରକାର ପଡ଼ୁଛି? ତୁମରି ଭଳିଆ ସାଧାରଣ ମଣିଷଟିକୁ ଭଗବାନ କରି ତା ବେକରେ ଫୁଲହାର ପକାଇ, ଚନ୍ଦନ ବୋଳି ତାକୁ ସିଂହାସନରେ ବସାଇ ପୂଜା କରୁଛ। ତୁମେ ଯାହାକୁ ସର୍ବଶକ୍ତିମାନ ବୋଲି କହୁଛ, ଏହା ସେହି ଈଶ୍ୱରଙ୍କ ପ୍ରତି ଅପମାନ ନୁହେଁ କି? ଏପରି କରି ତୁମେ ସେହି 33 କୋଟି ଦେବଦେବତାଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁନାହଁ କି? କେବେ ପ୍ରଶ୍ନ କରିଛ, ଯେଉଁ ବାବା ପାଖକୁ ଯାଉଛ ତାର ଅତୀତ କ'ଣ? ସେ ବାବା ହେବା ଆଗରୁ କ'ଣ କରୁଥିଲା? ତାର ଶିକ୍ଷାଗତ ଯୋଗ୍ୟତା କ'ଣ? ସେ କାହିଁକି ବାବା ହେଲା? ସେ ତ ତୁମରି ଭଳିଆ ରକ୍ତ ମାଂସର ମଣିଷଟିଏ। ତୁମରି ଭଳିଆ ତାର ବି ଯୌନ ଲାଳସା ଅଛି। ସାଧାରଣ ମଣିଷଟିଏ ଯାହା କରେ ସିଏ ବି ସେଇଆ କରୁଛି। ସିଏ ରାଗୁଛି, ବିରକ୍ତ ହେଉଛି, ଏସି ରୁମ୍ରେ ଶୋଉଛି, ଏସି ଗାଡ଼ିରେ ବୁଲୁଛି, ଶଙ୍ଖ ମଲମଲ ଘରେ ରହୁଛି, ସୁଆଦିଆ ଖାଦ୍ୟ ଖାଉଛି, ପାଇଖାନା ଯାଉଛି। ସିଏ ବା କେମିତି ଭଗବାନ ହୋଇପାରିବ? ଗୀତା, ଭାଗବତ, ପୋଥି, ପୁରାଣରୁ ଗୁଡ଼ିଏ ଶ୍ଲୋକ ଘୋଷିଦେଲେ, ପୁରାଣ କାହାଣୀ ଘୋଷି ଲୋକଙ୍କୁ ଶୁଣାଇଲେ, ଫୁଲ ହାରଟିଏ ପକାଇଦେଲେ କେହି କ'ଣ ଭଗବାନ ହୋଇପାରିବ? ନିଜର ମୂର୍ଖାମି ଏବଂ ନିଜର ଆତ୍ମବିଶ୍ୱାସର ଅଭାବ ଯୋଗୁଁ ସେମାନେ ଠକୁଛନ୍ତି। ଅସଲ ସାଧୁସନ୍ଥଙ୍କୁ ତୁମେ କେବେ ଦେଖିଛ? ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆକାଶ ଛୁଆଁ ଆଶ୍ରମ ଗଢ଼ି ନାହାନ୍ତି। କାହାର ଝିଅ ବୋହୂକୁ ବଳାତ୍କାର କରନ୍ତି ନାହିଁ, କାରରେ ବୁଲନ୍ତି ନାହିଁ, ତାଙ୍କର କେହି ଏଜେଣ୍ଟ ବି ନାହାନ୍ତି। ସେମାନେ ଟିଭିରେ ମୁହଁ ଦେଖାନ୍ତି ନାହିଁ, ବଡ଼ ବଡ଼ ପଡ଼ିଆରେ ପ୍ରବଚନ ସଭା କରନ୍ତି ନାହିଁ, ଚିକ୍ ଚିକ୍ ମାର୍ବଲ ଘରେ ରୁହନ୍ତି ନାହିଁ। ସେମାନେ କେବଳ ତପସ୍ୟା କରନ୍ତି। କୋଳାହଳ ଠାରୁ ଦୂରେଇ ନିକାଞ୍ଚନ ପରିବେଶରେ ଧ୍ୟାନମଗ୍ନ ରୁହନ୍ତି। ସେମାନଙ୍କର ପାର୍ଥିବ ଦୁନିଆ ସହ କୌଣସି ସମ୍ପର୍କ ହିଁ ନଥାଏ। ସେମାନେ ଘୋର ତପସ୍ୟାରେ ନିମଗ୍ନ ରହନ୍ତି। ଯେଉଁମାନଙ୍କର ଦେଶ ଓ ଦୁନିଆର କଥାରେ କିଛି ଯାଏ ଆସେ ନାହିଁ, ସେହିମାନଙ୍କୁ ସାଧୁ ସନ୍ନ୍ୟାସୀ କୁହାଯାଏ। ଏପଟେ ବାବାଟିଏ କାହିଁକି ଟିଭିବାଲାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦିନରାତି ନିଜର ପ୍ରଚାର କରେ, ତୁମେ କ'ଣ ଏତିକି କି ବୁଝିପାରୁନ? ତୁମର ଦୁର୍ବଳ ମାନସିକତା, ମୂର୍ଖତା, ନିର୍ବୋଧପଣ ତୁମକୁ ବାବା ବିଛାଇଥିବା ଜାଲରେ ପକାଇଦିଏ। ତୁମେ କେବେ ପ୍ରଶ୍ନ କରିନାହଁ ଯେ ତା ପାଖରେ କ'ଣ ଏମିତି ଅଛି ଯେ ସେ ତୁମ ପିଲାଙ୍କୁ ପରୀକ୍ଷାରେ ପାସ୍ କରାଇଦେବ? ସେ କେମିତି ତୁମ ଜମିବାଡ଼ି ବିବାଦ ତୁଟାଇଦେବ? ସେ କେମିତି ତୁମର ପ୍ରମୋସନ କରିଦେବ? ସିଏ ବା କେମିତି ତୁମକୁ ଇଲେକ୍ସନ ଜିତେଇଦେବ? ଯଦି ବଡ଼ ବଡ଼ ରୋଗ ଭଲ କରିପାରୁଛି, ସେ ତ କେଉଁ ମେଡ଼ିକାଲରେ ମୁଖ୍ୟ ହୋଇ ବସନ୍ତା। ତା ଅଧୀନରେ ଶହ ଶହ ବାବା, ସାଧୁ ବା ସନ୍ନ୍ୟାସୀ ଡାକ୍ତର ହୋଇ କାମ କରନ୍ତେ। ତୁମେ ଏତିକି ବି ବୁଝିପାରୁନ, ସିମେଣ୍ଟରେ ତିଆରି ଗାଈ ବା କେମିତି କ୍ଷୀର ଦେବ? ଯେଉଁ ମହୁ ଟୋପାଏ ପାଇଁ ମହୁମାଛିଟିଏ ଦିନସାରା ଏ ଫୁଲରୁ ସେ ଫୁଲକୁ ଘୂରି ବୁଲେ, ସେଇ ମୂଲ୍ୟବାନ ମହୁ ବା ମଣିଷର ମଇଳା ପାଦରୁ କେମିତି ଝରିବ? ଯିଏ ମ୍ୟାଜିକ୍ ଶିଖିବ ସିଏ ତ କେତେ କ'ଣ କରିପାରିବ। ତୁମ ଭଳିଆ ମୂର୍ଖମାନେ ସେଇ ମ୍ୟାଜିସିଆନକୁ ଭଗବାନ କହି ସିଂହାସନରେ ବସାଇ ଦେଉଛନ୍ତି। ନିଜର ମୂର୍ଖାମି ଦୂର କରନ୍ତୁ, ନିଜର ବୁଦ୍ଧି ବିବେକକୁ ବ୍ୟବହାର କରନ୍ତୁ। ଭଣ୍ଡ ବାବାଟିଏ ଭିତରେ ଏମିତି କ'ଣ ଅଛି ଯେ ତାହା ତୁମ ଭିତରେ ନାହିଁ? କେବେ ନିଜ ଭିତରେ ଲୁଚି ରହିଥିବା ଦକ୍ଷତାକୁ ମାପିଛ? ତୁମେ ଚାହିଁଲେ କ'ଣ କରିପାରିବ କେବେ ନିଜକୁ ପଚାରିଛ? ନା, ତୁମର ତ ସବୁ କାମ ରାତାରାତି ହୋଇଯିବା ଦରକାର। ବିନା ପରିଶ୍ରମ, ଟୋପାଏ ଝାଳ ନ ବୁହାଇ ସବୁ କାମ ଠିକ୍ ହୋଇଯିବା ଦରକାର। ଆଖି ଖୋଲି ଦେଖ, ଥରେ ଚିନ୍ତା କର, ନିଜକୁ ଚିହ୍ନ।
ଏଇଟା ମନେ ରଖିବାକୁ ହେବ, ଏଇ କିଛି ବର୍ଷ ଭିତରେ ଯେତେ ବାବା ଧରା ପଡ଼ିସାରିଲେଣି, ସମସ୍ତେ ଯୌନ ରୋଗୀ, ଯୌନ ଲାଳସା। ବାବା ହେବା ପଛରେ ପ୍ରମୁଖ କାରଣ ହେଉଛି ନିଜର ଯୌନ କ୍ଷୁଧା ମେଣ୍ଟାଇବା। ଲକ୍ଷ ଲକ୍ଷ ବୋକା ଲୋକଙ୍କୁ ଠକି ଦେଶ ବିଦେଶରେ ଅମାପ ସମ୍ପତ୍ତି ଠୁଳ କରିବା, ବିରାଟ ବିରାଟ ଆଶ୍ରମ ଖୋଲି ନିଜ ଐଶ୍ୱର୍ଯ୍ୟର ସାମ୍ରାଜ୍ୟ ବିସ୍ତାର କରିବା, ପ୍ରତିଷ୍ଠା, ପ୍ରଭୁତ୍ୱ, ପ୍ରତିପତ୍ତି, ବାହୁବଳ, ଧନବଳ ଜରିଆରେ ଝିଅ ବୋହୂମାନଙ୍କ ବଶୀଭୂତ କରି ନିଜ ପାଖରେ ରଖିବା, ଏହା ହେଲା ବାବାମାନଙ୍କର ଅସଲ ସଉକ। ନିଜ ଭିତରର ଦମିତ ଯୌନ ଲାଳସାକୁ ଚରିତାର୍ଥ କରିବା ହିଁ ଏମାନଙ୍କର ଅସଲ ଉଦ୍ଦେଶ୍ୟ। ଆଶାରାମ ଭଲ ପ୍ରବଚନ ଦେଉଥିଲା, ପୋଥି ପୁରାଣ ସବୁ ଘୋଷି ଦେଇଥିଲା, ନାଚୁଥିଲା, ଗାଉଥିଲା। ତା ଅସଲ ଚେହେରା ଶେଷକୁ ସାମ୍ନାକୁ ଆସିଲା। ସେ ତା ନାତୁଣୀ ବୟସର ଝିଅକୁ ବଳାତ୍କାର କରିଥିଲା, ନିରୀହ ପିଲାଙ୍କୁ ହତ୍ୟା କରିଥିଲା। ଆଶାରାମ କହିଥିଲା ସେ ବ୍ରହ୍ମଜ୍ଞାନୀ, ଏଣୁ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଲେ ପାପ ନାହିଁ। ସେମାନଙ୍କ ସହ ସମ୍ଭୋଗ କଲେ ତାକୁ କୁଆଡ଼େ ଈଶ୍ୱରଙ୍କ ସାନ୍ନିଧ୍ୟ ମିଳିଯାଉଛି। ସୁରବାବା ଦେହ ବେପାର ଚଳାଉଥିଲେ। ବାବା ରାମ ରହିମ ଦିନୁଟିଏ ସେକ୍ସ ନ କଲେ ରହିପାରୁନଥିଲା। ନିତ୍ୟାନନ୍ଦ ହିରୋଇନ୍ ସହ ସେକ୍ସ କରୁଥିବା ଭିଡ଼ିଓ ଭାଇରାଲ ହେଲା। ଉତୁରି ପଡ଼ୁଥିବା କାମ ବାସନାକୁ କାବୁ କରିବାକୁ ଏହି ବାବାମାନେ ସବୁବେଳେ ଝିଅମାନଙ୍କୁ ଡରେଇ ଧମକାଇ ବଳାତ୍କାର କରନ୍ତି। ସାରଥୀ ତା ଗାର୍ଲଫ୍ରେଣ୍ଡକୁ ଧରି ହୋଟେଲରେ ରହିଲା। ଆଶ୍ରମରେ ଝିଅ ବୋହୂଙ୍କ ମନ ଭରି ଉପଭୋଗ କଲା। ଧର୍ମ ନାଁରେ ଠକିଲା, ନିଜକୁ ଠାକୁର କହିଲା। ନିଜର ଏମିତି ପ୍ରଚାର କଲା ଯେ ରାତାରାତି ତା ପାଖକୁ ଲକ୍ଷ ଲକ୍ଷ ଭକ୍ତ ଧାଇଁଲେ। ତାର ଶହ ଶହ ଏଜେଣ୍ଟକୁ କାମରେ ଲଗାଇଦେଲା। କୋଟି କୋଟି ଟଙ୍କା କମାଇଲା। ରାତାରାତି ସଫଳ ହେବା ଲୋଭରେ ନେତା, ପୁଲିସ, ଡାକ୍ତର, ଓକିଲ, ଅଫିସର ତା ପାଖକୁ ଧାଇଁଲେ। ତା ପାଦ ତଳେ ଟଙ୍କା କୁଢ଼େଇଲେ। ଭକ୍ତମାନେ ନିଜ ସ୍ତ୍ରୀ ଝିଅଙ୍କୁ ତା ପାଖରେ ଛାଡ଼ି ଆସିଲେ। ଏଇଭଳି ଭଣ୍ଡ ଯୌନରୋଗୀ ବାବାଙ୍କ ଭକ୍ତମାନଙ୍କୁ କିନ୍ତୁ ମାନିବାକୁ ପଡ଼ିବ। ଭକ୍ତମାନେ ଏହା ମାନିବାକୁ ନାରାଜ ଯେ ସେମାନଙ୍କ ଗୁରୁ ଭଣ୍ଡ, ଠକ ଓ ଲମ୍ପଟ। କିଛି ଭକ୍ତ କହୁଛନ୍ତି ଆଶାରାମ ଭଲ, ରାମ ରହିମ ଭଲ। ଆଉ କିଛି କହୁଛନ୍ତି ସାରଥୀ ବାବା ଭଲ ଲୋକ, ସିଏ କ'ଣ ଅପରାଧ କରିଥିଲା କି? ଯେଉଁମାନେ ଏହି ଭଣ୍ଡ ମାମାଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କ ଚରିତ୍ର ପ୍ରତି ପ୍ରଶ୍ନ ଉଠିବ। ଏହି ସମର୍ଥକମାନଙ୍କ ମୁଣ୍ଡକୁ କାଟି ତା ଭିତରେ ଭେଜାଟିଏ ଅଛି କି ନାହିଁ ତାହା ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ମନେ ରଖ ଏବଂ ସାବଧାନ ବି ହେଇଯାଅ। ଧନ ଲୋଭୀ, ଲମ୍ପଟ ଓ ଟାଉଟର ଓ ବଦମାସ ନହେଲେ କେହି ବି ନକଲି ବାବା ହୋଇପାରିବ ନାହିଁ। ଯେକୌଣସି ବାବା, ସାଧୁ ଓ ସନ୍ନ୍ୟାସୀମାନଙ୍କୁ ସିଦ୍ଧ ପୁରୁଷ ବୋଲି ଆଖି ବୁଜି ବିଶ୍ୱାସ କରିବା ପୂର୍ବରୁ ତାଙ୍କର ପିଲାଦିନର ଜୀବନଶୈଳୀ, ପାରିବାରିକ ପୃଷ୍ଠଭୂମି, ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ସମ୍ପର୍କରେ ଅନୁସନ୍ଧାନ କରିବା ଅତି ଆବଶ୍ୟକ। ଅନ୍ଧଭକ୍ତମାନେ ଗୋଟିଏ ସରଳ ଯୁକ୍ତି କରନ୍ତି ଯେ ସବୁ ବାବାମାନେ ଭଣ୍ଡ ନୁହନ୍ତି। ସେମାନେ କିନ୍ତୁ ଜାଣିନଥାନ୍ତି ଯେ ପ୍ରତ୍ୟେକ ସଂସାର ତ୍ୟାଗୀ ମଣିଷ ଜଣେ ପଳାୟନବାଦୀ, କାମଚୋର ଏବଂ ପରାଙ୍ଗପୁଷ୍ଟ ମଣିଷ। ସେମାନେ ପିଲାଟି ବେଳୁ ନିଜର ବାପା ମା, ଭାଇ ଭଉଣୀଙ୍କୁ ଧୋକା ଦେଇ ନିଜର ସ୍ୱାର୍ଥ ସାଧନ କରିଥାନ୍ତି। ପୂଜାପାଠ ନାମରେ ଘରରେ କୌଣସି କାମ କରନ୍ତି ନାହିଁ। ବଡ଼ ହେବା ପରେ ଯେତେବେଳେ କିଛି ରୋଜଗାର କରିବା ପାଇଁ ପରିବାର ତରଫରୁ ବାଧ୍ୟ କରାଯାଏ, ସେତେବେଳେ ସେମାନେ ଗୃହତ୍ୟାଗ କରି ସାଧୁ ବା ସନ୍ନ୍ୟାସୀ ସାଜି କୌଣସି ମଠ ବା ଆଶ୍ରମକୁ ଚାଲିଯାଆନ୍ତି। ଏଇଟା ହେଉଛି ତାଙ୍କର ଜୀବନର ଅସଲ କାହାଣୀ। ଥରେ ନିଜର ମୁଣ୍ଡକୁ ଥଣ୍ଡା କରି ଚିନ୍ତା କରନ୍ତୁ ତ, ଆଉ କେତେ ଯୌନ ପାଗଳ ବାବା ବନ୍ଧା ହେଲେ ବୋକା ଲୋକମାନେ ସୁଧୁରିବେ ଜଣାପଡ଼ୁନି। ଆଉ କେତେ ଦିନ ମୂର୍ଖ ହୋଇ ରହିବା? ଆଉ କେତେ ଦିନ ଯାଏ ଆମ ଝିଅ ବୋହୂ ପତ୍ନୀଙ୍କୁ ବାବାଙ୍କ ଶଯ୍ୟା ସଙ୍ଗିନୀ କରିବା? ଆମ ଆଖି କେବେ ଖୋଲିବ? ଆର୍ କେ ବିଶ୍ୱାଳଙ୍କ ଲିଖିତ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଦେଖାହେବ ପୁଣି ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।